ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ଗୋଟେ ପରାଠାର ରେସିପି ସେୟାର କରିବି। ନା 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 ନା, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି କିଛି ବି ଭେଜିଟେବୁଲ୍ ଷ୍ଟଫ୍ କିମ୍ବା ଆଳୁ ଷ୍ଟଫ୍ର ପରାଠାର ରେସିପି ସେୟାର କରିବିନି। ମୁଁ ଆଜି ଆପଣମାନଙ୍କ ପାଇଁ ମିଠା ଚଣା ଡାଲିର ପରାଠାର ରେସିପି ନେଇକି ଆସିଛି, ଯାହାକୁ ଆମେ ପୁରନ ପୋଲି ବି କହିଥାଉ। ଏ ପରାଠାକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ ଫ୍ରେଣ୍ଡ, ସେଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ପିଲାମାନେ ବି ବହୁତ ହି ବଢ଼ିଆ ଭାବେ ଏଟାକୁ ଖାଇ ନେବେ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏ ପରାଠା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ ନା ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ହି ସହଜ। ଏଠି ଆପଣ ଦେଖିପାରୁଥିବେ ପରଠାଟା କେତେ ନରମ ହେଇଛି ଆଉ ଏଥିରେ ଚଣା ଡାଲିର ଷ୍ଟଫିଂ ବି ବହୁତ ବଢ଼ିଆ ଭାବେ ହେଇଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ପରାଠା ପାଇଁ ପ୍ରଥମେ ଆମେ ଷ୍ଟଫିଂ ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ଚଣା ଡାଲି ନେଇଛି। ଚଣା ଡାଲିକୁ ପ୍ରଥମେ 2ରୁ 3 ଥର ପାଣିରେ ଭଲ ଭାବେ ସଫା କରିନେବେ। ତାପରେ ତାକୁ ହାଲକା ଉଷୁମ ପାଣିରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବେ। 1ରୁ 2 ଘଣ୍ଟା ପରେ ଦେଖିବେ ଚଣା ଡାଲି କେତେ ବଢ଼ିଆ ଭାବେ ବତୁରି ଯାଇଥିବ। ତାପରେ ଆମେ କ'ଣ କରିବା, ତାକୁ ଗୋଟେ କୁକରରେ ଢାଳି ନେବା, କାରଣ ଆମେ ଡାଲିକୁ ଏବେ ପ୍ରଥମେ ସିଝେଇବା। ଅଳ୍ପ ଟିକେ ହଳଦୀ ପକାଇବା, ଗୋଟେ ଛୋଟ ଚାମଚ ଘିଅ ପକାଇବା। ଆପଣ ଘିଅ ଜାଗାରେ ତେଲ ବି ପକାଇ ପାରିବେ, କିନ୍ତୁ ଘିଅରେ ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଅଳ୍ପ ଟିକେ ଲୁଣ ପକାଇବା। ଯଦି ଆପଣ ଲୁଣ ସ୍କିପ୍ କରିବାକୁ ଚାହୁଁଛନ୍ତି ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଲୁଣ ଯଦି ମିଠା ଜିନିଷରେ ପକାନ୍ତି ନା ତାହେଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କୁକରର କଭରକୁ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଡାଲିକୁ ସିଝେଇ ନେବା। ଡାଲିକୁ ଭଲ ଭାବେ ସିଝେଇବା ଜରୁରୀ। 3ରୁ 4ଟି ସିଟି ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କୁକରକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ପରଟା ପାଇଁ do ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବୋଲ୍ରେ 1 କପ୍ ଅଟା ନେବା ଆଉ ଅଧ କପ୍ ମଇଦା ନେବା। ଆପଣ ପୁରାପୁରି ମଇଦାରେ ବି ବନେଇ ପାରିବେ ଆଉ ପୁରାପୁରି ଅଟାରେ ବି ବନେଇ ପାରିବେ, କିନ୍ତୁ ଟିକେ ମଇଦା ମିଶାଇବା ଦ୍ୱାରା ଏଥିରେ ସଫ୍ଟନେସ୍ ଆଉ ଆର ଟେକ୍ସଚର୍ ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, 2 ବଡ଼ ଚାମଚ ତେଲ ପକାଇବା। ତେଲ ଜାଗାରେ ଆପଣ ଘିଅ ବି ପକାଇ ପାରିବେ। ଏବେ ଆମେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆକ୍ଚୁଆଲି ଯେଉଁ ପୁରନପୋଲିର ପ୍ରୋସେସ୍ ନା, ସେଇଟା ପୁରାପୁରି ଘିଅ ଆଉ ମଇଦାରେ ହେଇଥାଏ। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ଅଟାରେ ହେଉ କିମ୍ବା ମଇଦାରେ ହେଉ ଏହାକୁ ପ୍ରସ୍ତୁତ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଯେମିତି ଆପଣ ରୁଟି ପାଇଁ ଅଟା ପ୍ରସ୍ତୁତ କରୁଛନ୍ତି ନା, ଠିକ୍ ସେହିପରି ଭାବେ ପୁରାପୁରି ସଫ୍ଟ ଅଟା ପ୍ରସ୍ତୁତ କରିବେ। ସଫ୍ଟ ଆଉ ସ୍ମୁଥ୍ ଅଟା ପ୍ରସ୍ତୁତ କରିବେ। ଏଇଠି ଆପଣ ଦେଖିପାରୁଥିବେ ଅଟା କେତେ ବଢ଼ିଆ ଭାବେ ସ୍ମୁଥ୍ ହେଇଗଲାଣି ଆଉ ସଫ୍ଟ ବି ଅଛି କେତେ। ଠିକ୍ ଏହିପରି ଭାବେ ହିଁ ସଫ୍ଟ କରିକି ଅଟାକୁ ଚକଟିବେ। ଅଟା ଚକଟି ସାରିଲା ପରେ ସେଥିରେ ଆମେ 1 ଚାମଚ ତେଲ ପକାଇ ନେବା। ତେଲକୁ ଭଲ ଭାବେ ଅଟାର ଚାରିପଟେ ଲଗାଇ ନେବା। ତାପରେ ଆମେ ଅଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଥିରେ ନା ଅଟାକୁ ଯେତିକି ସମୟ ଆପଣ ରେଷ୍ଟ କରିବେ, ପରାଠାଟା ସେତିକି ଆପଣଙ୍କର ସଫ୍ଟ ଆସିବ ଆଉ ଭଲ ଟେକ୍ସଚର୍ ବି ଆସିବ। ଏଥିରେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏଇଠି ଆମର ଡାଲି ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଡାଲି ସିଝି ଯାଇଛି। ଆକୁ ଏମିତି ବେଲା ସାହାଯ୍ୟରେ ହେଉ କିମ୍ବା ମେସର ସାହାଯ୍ୟରେ ଟିକେ ମେସ୍ କରିନେବେ। ଡାଲି ଘୋରଣା ଯଦି ଆପଣ ଥିବ, ସେଥିରେ ଆପଣ ଡାଲିକୁ ଘୋଟି ନେବେ। ଏବେ ଆମେ କ'ଣ କରିବା, ଏ ଡାଲିକୁ ଗୋଟେ କରେଇରେ ଢାଳି ନେବା। ତାପରେ ଆମେ ସେଥିରେ 1 କପ୍ ଗୁଡ଼ ପକାଇବା। 1 କପ୍ ଡାଲି ନେଇଥିଲି, ସେଥିପାଇଁ 1 କପ୍ ଗୁଡ଼ ପକାଉଛି। ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଗୁଣ୍ଡ ଗୁଡ଼ ହେଉ କିମ୍ବା ଗୋଟା ଗୁଡ଼ ଯଦି ନେଉଛନ୍ତି ତାହେଲେ ତାକୁ ଟିକେ କଦୁକସ କରିକି ନେଇଯିବେ। ଗୁଡ଼କୁ ଭଲ ଭାବେ ଡାଲି ସହିତ ମିଶାଇ ନେବା। ଏବେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁସଲି ଚଲେଇ ଚଲେଇନା ଗୁଡ଼ ଆଉ ଡାଲିର ପାଣି ଶୁଖିବା ପର୍ଯ୍ୟନ୍ତ ଆକୁ କୁକ୍ କରି ନେବା। କିଛି ସମୟ ପରେ ଦେଖିବେ ଡାଲି ଆଉ ଗୁଡ଼ର ପାଣି ପୁରାପୁରି ଶୁଖି ଆସିଲାଣି ଆଉ ଏଇଟା ବି ଟିକେ ଟିକେ ପେନ୍କୁ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ 1 ଛୋଟ ଚାମଚ ଅଳେଇଚ ଗୁଣ୍ଡ ପକାଇବା ଆଉ 1 ଛୋଟ ଚାମଚ ଘିଅ ପକାଇବା। ଯଦି ଆପଣଙ୍କ ପାଖରେ ଜାଇଫଳ ଅଛି ତାହେଲେ ତା'ର ପାଉଡ଼ର ନା 1/4 ଟି ସ୍ପୁନ୍, ମାନେ ଅଧ ଚାମଚରୁ ଟିକେ କମ୍ ଏଥିରେ ପକାଇ ନେବେ। ଭଲ ଭାବେ ଡାଲି ସହିତ ସବୁତକ ଜିନିଷକୁ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। କିଛି ସମୟ ପରେ ଦେଖିବେ ଗୁଡ଼ ଆଉ ଡାଲିର ପାଣି ପୁରାପୁରି ଶୁଖିଯିବ ଆଉ ଏଇଟା ପୁରାପୁରି ପେନ୍କୁ ଛାଡ଼ିବାକୁ ଲାଗିବ। ଯେତେବେଳେ ଆପଣ ଏହାକୁ ଏକଠା କରିବେ ନା, ସେଇଟା ଏକଠା ହେଇଯାଉଥିବ।
ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ବିଲକୁଲ ବି ଏ ମିକ୍ସଚରକୁ ନା ପାଣିଆ ରଖିବେନି, ପୁରାପୁରି ପାଣି ଶୁଖିବା ପର୍ଯ୍ୟନ୍ତ ହିଁ ଆକୁ କୁକ୍ କରିବେ। ଏବେ ଆମେ କ'ଣ କରିବା, ଯାହା ବି ଟିକେ ଦରଦରା ଅଂଶ ଥିବ ନା, ତାକୁ ଏମିତି ମେସର ସାହାଯ୍ୟରେ ମେସ୍ କରିନେବା। ନଥିଲେ ପରାଠା ବନେଇଲା ବେଳେ ନା ସେଇଟା ପରଟା ଫାଟିଯିବ। ଯଦି କିଛି ବି ଡାଲିର ଗୋଟା ଅଂଶ ରହିଥାଏ, ତାହେଲେ ପରଟା ବେଲିଲା ବେଳେ ଅସୁବିଧା ହେବ। ମେସରରେ ଭଲ ଭାବେ ମେସ୍ କଲା ପରେ ମିକ୍ସଚରକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ମିକ୍ସଚର ବହୁତ ବଢ଼ିଆ ଭାବେ ଥଣ୍ଡା ହେଇଗଲାଣି। ଆର ଆପଣ ଦେଖିପାରୁଥିବେ ଟେକ୍ସଚର ଆଉ କେତେ ବଢ଼ିଆ ଭାବେ ଏଇଟା ଆମର ବାଇଣ୍ଡ ହେଇଯାଉଛି। ଠିକ୍ ଏହିପରି ଭାବେ ହିଁ ମିକ୍ସଚରକୁ ରଖିବେ। ଏବେ ଆମେ ଅଟାକୁ ଆଉ ଗୋଟେ ଥର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେବା। ଏବେ ଆମେ ଏଇ ଅଟାର ମିଡ଼ିୟମ୍ ସାଇଜ୍ର ବଲ୍ସ ବନେଇ ନେବା। ଆପଣ ପରାଠାର ସାଇଜ୍ ଅନୁଯାୟୀ ବଲ୍ସ ବନେଇବେ। ଯଦି ଆପଣଙ୍କୁ ବେଶୀ ବଡ଼ ପରଟା ବନେଇବାକୁ ପସନ୍ଦ, ତାହେଲେ ଆପଣ ବଡ଼ ସାଇଜ୍ର ବଲ୍ ନେବେ। ମିଡ଼ିୟମ୍ ସାଇଜ୍ର ରଖିବାକୁ ଚାହୁଁଛନ୍ତି, ତାହେଲେ ମିଡ଼ିୟମ୍ ସାଇଜ୍ର ବଲ୍ସ ନେବେ। ଏଇଠି ମୁଁ ସବୁତକ ବଲ୍ସ ବନେଇ ନେଇଛି। ତାପରେ ଆମେ କ'ଣ କରିବା, ଗୋଟେ ବଲ୍ସ ନେବା। ମୁଁ ଏଠି ଦୁଇ ପ୍ରକାରର ମେଥଡ଼ ଦେଖିବି, ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସିବ ସେଇ ମେଥଡ଼ରେ ଆପଣ ପୁରନପୋଲି ବନେଇ ପାରିବେ। ପରଠାର ଗୋଟେ ବଲ୍ସକୁ ନା ଏମିତି ହାଲକା ମୁଁ ଟିକେ ରୋଲ୍ କରି ନେଇଛି। ତାପରେ ଆମେ ଆକୁ ହାତରେ ଏମିତି ଧରିବା, କଟୋରୀ ସେପ୍ ଭଳିଆ ଧରିବା। ଯେତେବେଳେ ଆପଣ ଆକୁ ରୋଲ୍ କରିବେ ନା, ମଝିଟା ଟିକେ ମୋଟା ରଖିବେ, ଚାରିପଟକୁ ପତଳା ରଖିବେ। ଯେମିତି ଆପଣ ଆଳୁ ପରଟା ପାଇଁ ବନାଉଛନ୍ତି, ଠିକ୍ ସେହିପରି ଭାବେ କଟୋରୀ ସେପ୍ ଆର ବନେଇ ନେବେ। ତାପରେ ମଝିରେ ଚଣା ଡାଲିର ଷ୍ଟଫିଂ ଦେଇଦେବେ। ଆକୁ ଏମିତି ବୁଲେଇ ବୁଲେଇକି ସିଲ୍ କରିନେବା। ଯେମିତି ଆପଣ ଆଳୁ ପରଠା ବଗେରା ବନାଉଛନ୍ତି, ଠିକ୍ ସେହିପରି ଭାବେ ଆକୁ ବନେଇ ନେବେ। ଅଟା ହେଉ କିମ୍ବା ମଇଦା ହେଉ, ଉପରେ ଟିକେ ସ୍ପ୍ରିଙ୍କଲ୍ କରିନେବେ। ତାପରେ ତାକୁ କ'ଣ କରିବେ, ମଝିରେ ହାଲକା ଭାବେ ପ୍ରେସ୍ କରିବେ, ତାପରେ ଚାରିପଟ ସାଇଡ଼କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଷ୍ଟଫିଂଟା ନା ପୁରା ଚାରିପଟେ ଭଲ ଭାବେ ଇକ୍ୱାଲି ସ୍ପ୍ରେଡ଼୍ ହେଇଯିବ। ଏବେ ଆମେ ଆକୁ ହାଲକା ହାତରେ ବେଲି ନେବା। ବେଶୀ ଟାଇଟଲି ପ୍ରେସ୍ କରିକି ବେଲିବେନି, ହାଲକା ହାତରେ ବେଲି ନେବେ। ନା ବେଶୀ ପତଳା କରିବେ, ନା ବେଶୀ ମୋଟା କରିବେ, ରୁଟିଠୁ ଟିକେ ହାଲକା ମୋଟା ରଖିବେ। ଚାଲନ୍ତୁ ଅନ୍ୟ ଗୋଟେ ମେଥଡ଼ ଦେଖିବା, ଆପଣ କେମିତି ତାକୁ ସହଜରେ ବନେଇ ପାରିବେ। ଗୋଟେ ଅଟା ଗୋଳା ନେବା, ତାକୁ ଆମେ ହାଲକା ବେଲି ନେବା, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି ଆର ପ୍ରସ୍ତୁତ କରିନେବା। ଏପରି ଭାବେ ଗୋଟେ ରୁଟି ପ୍ରଥମେ ପ୍ରସ୍ତୁତ କରିନେବେ, ତାପରେ ଆଉ ଗୋଟେ ଅଟା ଗୋଳା ନେବା। ଠିକ୍ ସେହିପରି ଭାବେ ଆଉ ଗୋଟେ ରୁଟି ପ୍ରସ୍ତୁତ କରିନେବା ମିଡ଼ିୟମ୍ ସାଇଜ୍ର। ବେଲି ସାରିଲା ପରେ ଚଣା ଡାଲିର ଷ୍ଟଫିଂକୁ ଦେଇଦେବା। ଭଲ ଭାବେ ଚାରିପଟେ ସ୍ପ୍ରେଡ଼୍ କରିକି ଚଣା ଡାଲିର ଷ୍ଟଫିଂକୁ ଦେଇଦେବେ। ତାପରେ ଆମେ ଯେଉଁ ଆଉ ଗୋଟେ ରୁଟି ବେଲିଥିଲେ ନା, ସେଇ ରୁଟିଟାକୁ ଆଉ ଉପରେ ରଖିନେବା। ତାର ଚାରିପଟ ଏଡ୍ସକୁ ନା ଏମିତି ହାତରେ ହାଲକା ଭାବେ ପ୍ରେସ୍ କରିକି ସିଲ୍ କରିନେବା, ଯାହାଦ୍ୱାରା କି ଷ୍ଟଫିଂଟା ବାହାରକୁ ବାହାରିବନି। ଏବେ ଆମେ ଆକୁ ହାଲକା ହାତରେ ବେଲି ନେବା, ପତଳା କରିକି ଟିକେ ବେଲି ନେବା। ଠିକ୍ ଏହିପରି ଭାବେ ପତଳା କରିକି ବେଲି ନେବେ। ଆପଣ ଏଇ ଦୁଇଟି ମେଥଡ଼ରୁ ଯେକୌଣସି ବି ମେଥଡ଼ରେ ଆପଣ ଏମିତି ପରଠା ବନେଇ ପାରିବେ। ଏବେ ଆମେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ତାୱା ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ପରଠାକୁ ପକାଇ ନେବା। ଗୋଟେ ପଟ ସାଇଡ଼୍ ହାଲକା ସେକି ହେଇ ଆସିଲେ ତାକୁ ଆମେ ଉଲଟାଇ ନେବା। ଯେମିତି ଆପଣ ପରାଠା ସେକୁଛନ୍ତି ନା, ଠିକ୍ ସେହିପରି ଭାବେ ଆକୁ ସେକି ନେବେ। ଦୁଇ ପଟ ସାଇଡ଼୍ ଭଲ ଭାବେ ସେକି ହେଇ ଆସିଲାଣି। ଏବେ ଆମେ ଏଥିରେ ଘିଅକୁ ପକାଇ ନେବା। ଆପଣ ଘିଅ ଜାଗାରେ ତେଲ ବି ଦେଇପାରିବେ, କିନ୍ତୁ ଏଇ ପରାଠାକୁ ଆପଣ ଘିଅରେ ସେକିବେ ନା, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଆକୁ ଦୁଇ ପଟ ସାଇଡ଼୍ ଯାକ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ବେଶୀ କ୍ରିସ୍ପି କରିକି ବି ଆକୁ ସେକିବେନି। ଏହିପରି ଭାବେ ସବୁତକ ପରାଠାକୁ ସେକି ନେବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।
ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ପରାଠା ପ୍ରସ୍ତୁତ ହେଇଛି। ଏହିପରି ଭାବେ ସବୁତକ ପରାଠାକୁ ପ୍ରସ୍ତୁତ କରିନେବେ। ଆପଣ ବି ଘରେ ଏହି ପରାଠାକୁ ନିଶ୍ଚିତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।